ତେଲ ଉପରେ ଜୁନ୍ 1ରୁ ନୂଆ ନିୟମ, ବଡ଼ ଘୋଷଣା କଲେ ସରକାର। ତୈଳ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ, ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କଲେ ସରକାର। ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଏବଂ ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ କରାଯାଇଛି। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା ରପ୍ତାନୀ ଶୁଳ୍କ କମିଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ଏହି ନୂଆ ନିୟମ ଲାଗୁ କରାଯିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ଆମେ ଆଉଥରେ କହି ରଖୁଛୁ, ତେଲ ଉପରେ ଜୁନ୍ 1ରୁ ନୂଆ ନିୟମ, ବଡ଼ ଘୋଷଣା କରିଛନ୍ତି ସରକାର। ତୈଳ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ, ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କରିଛନ୍ତି ସରକାର। ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଏବଂ ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ କରାଯାଇଛି। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା ରପ୍ତାନୀ ଶୁଳ୍କ କମିଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ଏହି ନୂଆ ନିୟମ ଲାଗୁ କରାଯିବ। ଅନ୍ତର୍ଜାତୀୟ ବଜାର ଅଶୋଧିତ ତୈଳ ଦର ହ୍ରାସ ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।